Welcome to my new YouTube channel ABC Dream ବ୍ଲଗରକୁ ସ୍ୱାଗତ। ତ ଫାଇନାଲ୍ ହେଲେ ଆପଣମାନେ ଜାଣିସାରିବେଣି କି ଆମ କୁଆଡ଼େ ଅଛି, ମାନେ ଆମ ଡ୍ରିମ୍ କ'ଣ ଅଛି, ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଆଜି ଆମର ତ 2ଟା ବେଳେ, 2:30 ବେଳେ ଟ୍ରେନ୍, I think 2ଟା 2:30 ଭିତରେ, ଏଇ ଭିତରେ ଟ୍ରେନ୍ ଅଛି, କାହିଁକିନା ଟ୍ରେନ୍ ଲେଟ୍ ହେବ କ'ଣ ସେଟା ତ ଆମେ ଜାଣିନୁ। ତ ଅବିକା ମାନେ ମୁଁ କହିଦେବି ଇନଫର୍ମେସନ୍ କ'ଣ ତାର। ଆମର ବି ଏଇଟା ଫାଷ୍ଟ, ମାନେ ତାମାନେ ଫାଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ, ଯେଉଁଟାକି ଆମେ ଫାଷ୍ଟ ସମସ୍ତେ ଯେଉଁମାନେ ଫାଷ୍ଟ କହୁଛନ୍ତି, ଆମେ ଆକ୍ଚୁଆଲି ଗ୍ରୁପ୍ ଯାଉଛୁ, କାହିଁକିନା ଆମେ ସୋଲୋ ଯିବା କଥା, ବଟ୍ ଗ୍ରୁପ୍ ସମସ୍ତେ ବାହାରିଲେ କି ଯିବା ପାଇଁ। ତ ସାଙ୍ଗସାଥିମାନେ ସମସ୍ତେ ବି ଆସିଯାଇଛନ୍ତି। ତ ଗ୍ରୁପ୍ ବି ଦେଖେଇଦେବି ଆଉ ନାଁ ବି ଗୋଟେ ନେକ୍ସଟ ଭିଡ଼ିଓ କହିଦେବି। ଆଉ ବ୍ୟାଗ୍ ପ୍ୟାକିଂ କ'ଣ କରିବେ ସେ କଥା, ଆମେ କ'ଣ କରିଛୁ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, ମାନେ ଆପଣମାନେ କ'ଣ କ'ଣ ନେଇକି ଯିବେ ଆଉ ସେଇଟା ମୁଁ କହିଦେବି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ବନେଇବି, ମାନେ କେତେ କ'ଣ ଖର୍ଚ୍ଚ ଆସୁଛି, କେତେ କ'ଣ ଆସୁଛି। ତ ଡାଇରେକ୍ଟ ଭିଡ଼ିଓକୁ ଯିବା। ତ ଫାଇନାଲି ଦେଖିପାରୁଥିବ ଗାଇଜ, ଆମେ କେତେ ଜଣ ଛାଡ଼ିବା ପାଇଁ ଆସିଛନ୍ତି। ଆକ୍ଚୁଆଲି ଷ୍ଟେସନ ପର୍ଯ୍ୟନ୍ତ କେହି ଯିବେନି, କିନ୍ତୁ 2ଟା କାର୍ ଯାଉଛି, ଆମେ 7 ଜଣ ଯାଉଛୁ। ତ ଏତିକି ଜଣ ପିଲା, ଆଉ ଏଠି ଆମେ ଏଠିରେ 4 ଜଣ ଯାଉଛୁ, ଏଠିରେ ଯାଉଛୁ 4 ଜଣ। ତ ଫାଇନାଲ୍ ଦେଖା ହେବ ଷ୍ଟେସନରେ, କାହିଁକିନା ଅଲରେଡ଼ି ଆମକୁ ସମସ୍ତେ ବାହାର କଲେ। ତ ସମସ୍ତେ ଅବିକା ଆସିସାରିଲେଣି ଷ୍ଟେସନ ସାମ୍ନାକୁ। ତ ଏଇଟା ହେଉଛି ଖମାମ ଷ୍ଟେସନ, ଯେଉଁଟାକି ତେଲେଙ୍ଗାନାରେ ଯାଉଛି। ତ ଅବିକା ବର୍ଷା ଯୋଗୁରୁ ତ ସାମ୍ନାରେ ସମସ୍ତେ ଅବିକା ଠିଆ ହିଁ ହେଇଛନ୍ତି। ତ ଦେଖାଯାଉ ଷ୍ଟେସନ। ତ ଅବିକା ସମସ୍ତେ ଅଲରେଡ଼ି ଫାଇନାଲ୍ ଯାଉଛୁ। ଆମ ଷ୍ଟେସନ ଏପଟରେ ଅଛି, ତ ଆମେ ଏପଟେ ହିଁ ଯାଇକି ଟ୍ରେନ୍ ଆମର ଅଛି। ଏ ବାବୁ ଯାଅ ତମେ। ତ ଅବିକା ସମସ୍ତେ ଦେଖ, ଓ ଆମର ତ ହିରୋ ଗୁଡ଼ାକ ଆଉ ଓଡ଼ିଶା ଡନ୍ ଗୁଡ଼ାକ ଆଉ ଓକେ। ତ ଫାଇନାଲି ସମସ୍ତେ ପୁରା ଓକେ, ଗୋଇଂ ଟୁ କେଦାରନାଥ। ହର ହର ମହାଦେବ, ହର ହର ମହାଦେବ। ଷ୍ଟେସନ ଆମର ପ୍ଲାଟଫର୍ମ କୋଉଟା ଲାଷ୍ଟ? ଟିକେଟ ବାହାର କର, ଟିକେଟ ଦେଖିଲେ ପଳେଇ ଆସ।
No, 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 no.
ତ ଫାଇନାଲି ଡ୍ରିମ୍ କମ୍ପ୍ଲିଟ୍। ଫାଇନାଲି ଆମେ କେଦାରନାଥ ଯାଉଛୁ ଦେଢ଼ ବର୍ଷ ପରେ, ମାନେ କି ଏତେ ଅପେକ୍ଷା, ଭଗବାନ ବାବା ଏତେ ଦିନ ଅପେକ୍ଷା କରେଇଦେଲ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଆମ ଟ୍ରେନ୍ ବି ଆସିଲା। ଏତେ ଅପେକ୍ଷା, 2:40ରେ ଟ୍ରେନ୍ ଥିଲା, ଅବିକା ଆସୁଛି, ମାନେ 3:25 I think time, ଅବିକା 3:37 ଅବିକା ଟାଇମ୍। ତ ଦେଖିପାରୁଥିବ ଏତେ ଲେଟ୍, ମାନେ ଟ୍ରେନ୍ ଏତେ ଲେଟ୍, ଭଗବାନ, ମାନେ ଗୋଟେ ଷ୍ଟେସନ ସେ ବାହାରିକି ଆସୁଛି। ତ ଫାଇନାଲ୍ ଦେଖାଯିବ ମାନେ ତ ଅବିକା ଚାଲିଲୁ ଚାଲିଲୁ। କୋଉଠି ଆଗରୁ ଆଗକୁ ଚାଲ। ତ ଅବିକା ଟ୍ରେନ୍ ଅବିକା ହିଁ ଆସିଲା, ତ ଆଗକୁ ଯାଇକି ସିଟ୍ ନେଇଯିବା। ଅଲରେଡ଼ି ଆମର କନଫର୍ମ ଅଛି। ତ ଚାଲ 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 ଚାଲ। ତ hello guys, good morning to Mathura guys. ଅବିକା ସକାଳୁ ସକାଳୁ ଆମେ ମଥୁରାରେ ପହଞ୍ଚିଲୁ, କାହିଁକିନା ମାନେ ଟ୍ରେନ୍ ବହୁତ ଲେଟ୍ ଅଛି, କାରଣ 4ଟାରେ ଟ୍ରେନ୍ ଥିଲା, ଅବିକା 7ଟା ବାଜିଲାଣି। ତ ଦେଖେଇଦେଉଛି ମଥୁରା ଷ୍ଟେସନଟା କେମିତି। ତ ଏଇଟା ହେଉଛି ମଥୁରା ଷ୍ଟେସନ, ଦେଖିପାରୁଥିବ ଏପଟ ହେଉଛି ଷ୍ଟେସନ ସାଇଡ଼ଟା। ତ ମଥୁରା ଷ୍ଟେସନ ବହୁତ ସୁନ୍ଦର ଜାଗା ମଥୁରା ଷ୍ଟେସନ, କାହିଁକିନା ନେକ୍ସଟ ଟ୍ରିପ୍ ଆମର ଏଠି ଅଛି। ଟ୍ରେନ୍ ଅବିକା ପୁରା ଖାଲି। Excuse me. ବହୁତ ବଡ଼ ଷ୍ଟେସନ I think. ବହୁତ ଲୋକ ଏଠି। ଅଲରେଡ଼ି ଟ୍ରେନ୍ I think ଅବିକା ପୁରା ଫାଙ୍କା ହେଇଗଲା, କାହିଁକିନା ବହୁତ ମାନେ କି 4ଟା ବେଳେ ଟ୍ରେନ୍ ଲାଗିବାର ଥିଲା, ଅବିକା 7ଟା ହେଲାଣି। ତ ମଥୁରା ବି ଆସୁଛନ୍ତି ଏଇ ଟ୍ରେନରେ, ମଥୁରା ଆସିପାରିବେ। କାରଣ ଆମ ଓଡ଼ିଶାର ଯେଉଁମାନେ ବି ଆସୁଛନ୍ତି, ସେମାନେ ମଥୁରା ଦେଇକି ହିଁ ଯାଇପାରିବେ, କାରଣ ଏଇଟା ହେଉଛି ପଏଣ୍ଟ ତାର ମଥୁରା ଯିବା ପାଇଁ। ତାପରେ ମଥୁରା ଦିଲ୍ଲୀ ଯାଇନା ବି ମଥୁରା ଆସିପାରିବେ ଆପଣ। ଯଦି ସେଠୁ ଯଦି କୌଣସି ପାଇଁ ଯଦି ଟ୍ରେନ୍ ନାହିଁ, ତାହେଲେ ମଥୁରା ଯାଇକି ବି ଆସିପାରିବେ। ତ ଫାଇନାଲି ଅବିକା ଟ୍ରେନ୍ ଓହ୍ଲେଇଲୁ, ମିନିମମ୍ 30-35 ଘଣ୍ଟା ପରେ ହିଁ ଉଠିଲୁ। କାହିଁକିନା ଓକେ, ଚାଲ ଚାଲ, ଲୋକ ୱେଟିଂ ଅଛି। ତ ଫାଇନାଲି ଅବିକା ତ ଫାଇନାଲି ଅଲରେଡ଼ି ଆସିଛନ୍ତି, କାହିଁକିନା ସମସ୍ତେ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଦେଖିପାରୁଥିବେ, ବ୍ୟାକ୍ରେ ବି ମାନେ ବହୁତ ଲୋକ ବି ଅଛନ୍ତି ଏମିତି କହିବା ପାଇଁ ଗଲେ। ଟୋଟାଲ ଗ୍ରୁପ୍ ଆମର ଟୋଟାଲ ସମସ୍ତେ ଆସିଲ ତ? ହଁ, ସମସ୍ତେ ତ? ଓକେ। ଆକ୍ଚୁଆଲି ଫାଇନାଲି ହରିଦ୍ୱାର ମାନେ ବହୁତ ହିଁ ଲୋକମାନେ ବି ପ୍ରବଳ। ତ ଏଇଟା ଆମେ ଏଇ ଟ୍ରେନ୍ ହିଁ ଆସିଛୁ। ଅବିକା ଦେଖିପାରୁଥିବେ କେତେ ଲୋକମାନେ କି ବହୁତ, କହିବା ପାଇଁ ଗଲେ ବହୁତ ଲୋକ। ଦୋକାନ ବି ଅଛି। ତ ସାଙ୍ଗ ଏଇଖିଣା ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି, ତା ପାଖରେ କିଛି କାମ ନାହିଁ। ତ ସମସ୍ତେ ଦେଖ, ଲୋକମାନେ କି ମାନେ ଖୁସି ହିଁ ଅଲଗା ପ୍ରକାର ଲାଗୁଛି। ସମସ୍ତେ ହିଁ ମାନେ କି ବୁଲାବୁଲିରେ ଅବିକା ବ୍ୟସ୍ତ। ଆଉ ତ ଫାଇନାଲି ଅବିକା ହରିଦ୍ୱାରରୁ ବାହାରିଲୁ। ତ ଦେଖାଯାଉ କେତେ ସୁନ୍ଦର ଷ୍ଟାଚୁ। ଆଉ ଏପଟେ ଦେଖୁଛୁ, ଏପଟେ ଗୋଟେ ଷ୍ଟାଚୁ, ପଛଆଡ଼େ ଷ୍ଟେସନ। ଏପଟେ ତାର ଏକ୍ଜିଟ୍ ପଏଣ୍ଟ ଦୁଇଟା ଦେଇଛି, କାରଣ ଏପଟେ ଗୋଟେ ଏକ୍ଜିଟ୍ ପଏଣ୍ଟ, ସେପଟେ ବି ଗୋଟେ ଏକ୍ଜିଟ୍ ପଏଣ୍ଟ, ଦୁଇଟା ଏକ୍ଜିଟ୍ ପଏଣ୍ଟ ଦେଇଛି। ତ ବସ୍ ଷ୍ଟାଣ୍ଡଟା I think ସେ ସାମ୍ନାରେ ହିଁ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଏଇଟା ପଛପଟେ ତା ଏକ୍ଜିଟ୍ ପଏଣ୍ଟ ଏଇଟା ଦେଖିପାରୁଥିବେ। ଖାଲି ଷ୍ଟେସନଟାକୁ ଭଲରେ ଟିକେ ଦେଖିପାରୁଥିବ, ମାନେ ପଛପଟେ ସେପଟେ ଯେଉଁ ମାନସା ମନ୍ଦିର ସେପଟେ ଅଛି। ଏପଟଟା ଏକ୍ଜିଟ୍ ପଏଣ୍ଟ ତାର ଦୁଇଟା ଦେଇଛି, ତିନିଟା ଦେଇଛି। ଏପଟେ ଗୋଟେ ଏକ୍ଜିଟ୍ ପଏଣ୍ଟ ଦେଇଛି, ଏଠି ଗୋଟେ ଏକ୍ଜିଟ୍ ପଏଣ୍ଟ, ଏଣ୍ଟର ପଏଣ୍ଟ ଦେଇଛି। ଏଇଟା ହେଉଛି ମେନ୍, ତାର ମେନ୍ ପଏଣ୍ଟଟା। ଆଉ ଏକ୍ଜିଟ୍ ପଏଣ୍ଟ ଦେଇଛି ସେପଟଟା ଭଲ ଅଛି, ଲିଫ୍ଟ ସିଷ୍ଟମ୍ ବି ରହିଛି। ଆଉ ଷ୍ଟାଚୁ ଦୁଇଟା ବି ଭଲ ଭଲ ବନା ହେଇଛି, ମାନେ କି ଫଟୋ ଉଠିବା ପାଇଁ। ତ କାର୍, ଟ୍ୟାକ୍ସି ଆପଣଙ୍କୁ ଏଠି ସବୁ ମିଳିଯିବ। ତ ଆମେ ରୁମ୍ ବୁକ୍ କରିବା, ଦେଖିବା କେମିତି କ'ଣ ହେଉଛି। ଫାଷ୍ଟ ରୁମ୍ ଗୋଟେ ଏଠି ଅଟୋବାଲାଙ୍କୁ କୁହାହେଇଛି, ସେ ନେଇକି ରୁମ୍କୁ ଛାଡ଼ିଦେବେ, କାହିଁକିନା ଆମକୁ ବହୁତ ଦୂର ପଡ଼ିଯିବ କହିଲେ ଯେଉଁ ଖାଲି ଅବିକା ବାହାରିଲୁ ଷ୍ଟେସନରୁ। ତ ଇଏ ବି ମାନେ କି ରୁମ୍ ଆମେ ଯେଉଁଟା ବୁଝିଥିଲୁ, ସେଇଟା ବହୁତ ଦୂର ହେଲା ଏଠି କହୁଛନ୍ତି। ତ ଅବିକା ବାହାରିଲୁ ଷ୍ଟେସନରୁ। ତ ଫାଇନାଲ୍ ଦେଖିପାରୁଥିବେ ପଛଆଡ଼େ ଗଙ୍ଗା ଘାଟ, ସିଏ ଆମକୁ ଆଣିକି ଛାଡ଼ି ଦେଇଛନ୍ତି ଏଠି। ତ ଦେଖିପାରୁଥିବେ, ସେଇ ଓମ୍ଟା ହିଁ ମୁଁ ଭିଡ଼ିଓରେ ସବୁବେଳେ ଦେଖିଛି।
ଅବିକା ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଲାଗୁଛି, ମାନେ ସ୍ୱପ୍ନ ପୂରଣ ହେଲା ପରେ ଗୋଟେ ଅଲଗା ପ୍ରକାର ଫିଲିଂ। କାହିଁକିନା ଅବିକା ମୋ ସାଙ୍ଗ ସେ ଭିଡ଼ିଓ ବନେଇବାରେ ବ୍ୟସ୍ତ, ଆଉ ଆମର ପାଖରେ ଯିଏ ଆସିଛନ୍ତି ସମସ୍ତେ ଟିକେ ମାନେ ସେଠି ଫଟୋ ଉଠିବା ପାଇଁ ସେ ଅଲରେଡ଼ି ରଖିଦେଇଛନ୍ତି, କାହିଁକିନା ଭିଡ଼ିଓ ସବୁ ବନେଇବା ପାଇଁ। ଦେଖିପାରୁଥିବେ, ମାନେ ଏଇ ଯୋଉ ବଢ଼ି ପରେ ପାଣି ଏଇଟା ସବୁ ଫୁଲ୍ ହେଇଯାଇଥିଲା, I think ଯେତିକି ଜାଣିଛି। ହୋଟେଲ ଏଠି ଗୋଟେ ହୋଟେଲ ବି ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ହୋଟେଲ ଅଛି। ତ ଏଇଟା ସାମ୍ନାରେ, ମାନେ ଗଙ୍ଗା ଏ ସାମ୍ନାରେ ଅଛି। ଦେଖିଥିବା ଗାଧୋଇବା ପଏଣ୍ଟ ଅଛି, ସେପଟେ ଗୋଟେ ଅଛି ଗାଧୋଇବା ପଏଣ୍ଟ, ଆଉ ଏପଟେ ଗାଧୋଇବା ପାଇଁ ପଏଣ୍ଟ ନାହିଁ, ଏପଟେ ଗଙ୍ଗା ପଏଣ୍ଟ ଅଛି। ସେଇଟା ତ ଆପଣମାନେ ଭିଡ଼ିଓରେ ସବୁବେଳେ ଦେଖିଥିବେ। ତ ଫାଇନାଲି ଅବିକା ରୁମ୍କୁ ଯିବା, କାହିଁକିନା ସେ କହିଲାଣି ବି ରୁମ୍କୁ ଯିବା। ତ ସମସ୍ତଙ୍କର ଫଟୋଗ୍ରାଫି ସରିଲାଣି, ସାଙ୍ଗଙ୍କର ସିନେମାଟିକ୍ ବି ସର୍ଟ ସରିଲାଣି। तो ये जो बाढ़ आया था अभी इधर तो पानी वानी हो गया था ना?
पानी नहीं, बड़ी गंगा जाता है, उस साइड बड़ी गंगा।
वो उस साइड बड़ा गंगा है, इस साइड छोटा वाला। अच्छा, उसके बाद बड़ा वाला है। अच्छा, ठीक है।
चंडी माता मंदिर जाओगे ना, वो बीच में पड़ेगा।
अच्छा, ठीक है। वो मानसी मंदिर किधर है? उधर है ना?
मंदिर के रास्ते।
आगे सामने है। अच्छा, ठीक है फिर। ତ ଫାଇନାଲି ଯାଇକି ଦେଖାବା ରୁମ୍ରେ, କାହିଁକିନା ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲାଣି। ଫାଇନାଲି ଅବିକା ଆମ ରୁମ୍ ବୁକ୍ ଚାଲିଛି। ତ ଦେଖାପାରୁଥିବେ ଆମ ରୁମ୍ ବୁକ୍, ଆଧାର କାର୍ଡ଼ ପେ ଅଛି। तो आप ही ओनर है ना अभी? आपका नाम? ମୁଁ ହୋଟେଲ ବାହାର ବି ଦେଖେଇ ଦେଉଛି। ତ ଆସିବ ତ ଆଙ୍କୁ କହିବ ଇଏ ଏଠି ବି ରୁମ୍ ଦେଖେଇଦେବେ, କାହିଁକିନା ବେଟର୍ ରୁମ୍ ଏଠି ଆପଣଙ୍କୁ ମିଳିଯିବ। ସିଟି ଲାଇଫ୍। ତ ଦେଖିପାରୁଥିବ ହୋଟେଲ ନା ହୋଟେଲ ରିଲାକ୍ସ I think. ହଁ, ହୋଟେଲ ରିଲାକ୍ସ। ତ ଫାଇନାଲ୍ ଏଇଟା ତାଙ୍କ ରିସେପସନ୍ ସେଣ୍ଟର। CCTV already ରଖିଥିବେ, କାହିଁକିନା ସେ ତାଙ୍କ ଓନର୍। ତ ଆମର ସବୁ ଚାଲିଛି। ଆଧାର କାର୍ଡ଼ ଦୁଇଟା ଦେବା ପାଇଁ ପଡ଼ୁଛି। ଆପଣ ଯଦି ଗ୍ରୁପ୍ ଆସନ୍ତି, ତ ଆପଣ 7 ଜଣକୁ 8 ଜଣ ଭିତରେ ଏଠି ସେ ଗାଡ଼ି ବି ବୁଝି ଦେଉଛନ୍ତି। ତ ମୁଁ ଗାଡ଼ି ସୁବିଧା ଦେଖିନା କହିଦେବି କ'ଣ ଅଛି। ବାକି ରିସେପସନ୍ ରୁମ୍ ଭାଇ ବହୁତ ହିଁ ଭଲ, ବେଟର୍ ଅଛି। ମୁଁ ରୁମ୍ ପଛରେ ବି ଆହୁରି ଭଲ ଦେଖେଇଦେବି ରୁମ୍ କଥା, ଆପଣଙ୍କୁ ବି ଦେଖେଇଦେବି କେମିତି ରୁମ୍ ଅଛି। ତ ସେ ଦେଖାଉଛନ୍ତି। ତ ଏଇଟା ଗ୍ରୁପ୍ I think member ପାଇଁ। ସେ ତାଙ୍କ I think ତାଙ୍କ ଓନର୍ ନା କ'ଣ ସେ। तो आप रूम दिखा देता हूँ थोड़ा रूम। अच्छा वाला है रूम को, देखते हो आप कैसे रूम है, ଦେଖିପାରୁଥିବ। ତ ବେଟର୍ ରୁମ୍ ଅଛି। ଆମେ 7 ଜଣଙ୍କ ପାଇଁ I think ଆମେ ଆଡ଼ଜଷ୍ଟ କରିନେବୁ। ତ ଟଏଲେଟ୍ ସୁବିଧା ବି ମୁଁ ଦେଖେଇ ଦେଉଛି କେମିତି କ'ଣ ଅଛି। କାକା, ଟଏଲେଟ୍ କେମିତି ଅଛି?
ଅଛି, ଭଲ ଅଛି।
ଆଉ ଟଏଲେଟ୍ ସୁବିଧା ବି ବେଟର୍ ଅଛି। ଗାଧୋଇବା ପାଇଁ ଗିଜର ସିଷ୍ଟମ୍ ବି ଅଛି। ତ ରୁମ୍ ବି ଦେଖିପାରୁଥିବେ। ତ ଫାଇନାଲ୍।